Hello students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଜୋମେଟ୍ରିର ଏକ୍ସରସାଇଜ୍ 5 ଷ୍ଟାର୍ଟ କରିବା ପାଇଁ ଯାଉଛେ। ଚାଲ ଦେଖିବା କ'ଣ ଦେଇଛି 5 ଏର 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ଦେଇଛି, 1 ନମ୍ବର ଏର ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ଦେଇଦେଇଛି। I, 2I, 3I, IV, ଆମକୁ ଚାରିଟା ବ୍ୟାସାର୍ଦ୍ଧ ଦେଇଛି। ଦେଇକି ମାଗିଛି କ'ଣ ଆମକୁ? ବୃତ୍ତର ପରିଧି। ଫାଷ୍ଟ ଆମକୁ ଜାଣିବା ପାଇଁ ହେବ ବୃତ୍ତର ପରିଧି ସୂତ୍ର କ'ଣ। I question ପାଇଁ କ'ଣ ହେବ ଆନ୍ସର୍ ଦେଖିବା। I କ'ଣ ଦେଇଛି? 10 ସେଣ୍ଟିମିଟର। କ'ଣ ଦେଇଛି? ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ମାନେ ଆର୍ ଦେଇଦେଇଛି। ଛୋଟ ଆର୍ ନିଆଯାଏ ଜାଣିଛ। ବୃତ୍ତ ଯଦି ଆମେ ଗୋଟେ କରିବା, ବୃତ୍ତର ଏଇଟା ବୃତ୍ତ, ବୃତ୍ତର ବ୍ୟାସାର୍ଦ୍ଧ କେଟା? ଏଇଠୁ ଏତିକି ବ୍ୟାସାର୍ଦ୍ଧ, ଏଇଠୁ ଏତିକି ବ୍ୟାସାର୍ଦ୍ଧକୁ ମୁଁ କ'ଣ ନିଏ? ଆର୍ ନେବା। ଆର୍ ମାନେ ରେଡ଼ିୟସ୍। ତାହେଲେ ଆର୍ କେତେ ଦେଇଦେଇଛି ଆମକୁ? 10 ସେଣ୍ଟିମିଟର। ଦେଇକି ମାଗିଛି କ'ଣ? ପରିଧି। ବୃତ୍ତର ପରିଧି କେଟା? ବୃତ୍ତର ପରିଧି ମାନେ ଏଇ ଟୋଟାଲଟା ଯେଉଁ ଉପର ପାର୍ଶ୍ୱଟା। ତ ଏଇଟା କେତେ? ଏଇଟାର ସୂତ୍ର ହେଲା ଆମର 2 ପାଇ ଆର୍। ତାହେଲେ ଲେଖିଦେବା ବୃତ୍ତର ପରିଧି। ବୃତ୍ତର ପରିଧି ସମାନ 2 ପାଇ ଆର୍। ତାହେଲେ ପକାଇଦେବା ଫର୍ମୁଲାର। ଟୁ ଇଣ୍ଟୁ ପାଇର ଭ୍ୟାଲୁ ବି ଦେଇଦେଇଛି ଆମକୁ କେତେ? 22 ବିଭକ୍ତ 7। ଦେଖ, ପାଇର ଭ୍ୟାଲୁ ବି ଆମକୁ ଦେଇଦେଇଛି 22 ବିଭକ୍ତ 7। ପକାଇଦେବା 22 ବିଭକ୍ତ 7 ଇଣ୍ଟୁ ଆର୍ ଆମକୁ ଦେଇଛି କେତେ? 10। ତାହେଲେ ଏଇଟା ତ କଟିବନି। ନ କଟିଲେ କ'ଣ ଡାଇରେକ୍ଟ ଗୁଣିଦେବା। ତାହେଲେ 22 ଦୁନେ କେତେ ହେବ? 44। 44 ଇଣ୍ଟୁ 10 କେତେ? 440 ବିଭକ୍ତ 7। ଏଇଟା ଏମିତି ଚାହିଁଲେ ଆମେ ତାକୁ ଭଗ୍ନ ସଂଖ୍ୟାରେ ଲେଖିପାରିବା, ନହେଲେ କ'ଣ କରିବା? ପୂର୍ଣ୍ଣ ସଂଖ୍ୟାରେ କଲେ କ'ଣ ହେବ? 62.6 ବିଭକ୍ତ 7। କେମିତି ହେଲା 62.6 ବିଭକ୍ତ 7? ଦେଖ, 440ର 7 କ'ଣ ହେଇକି ଅଛି? ହରଣ ହେଇକି ଅଛି। ହରଣ କରିକି ଦେଖିନେବା। ତାହେଲେ କେତେ ହେବ? 6 6 ପଡ଼ିବ। କେତେ ପଡ଼ିବ? 6 ସତା 42, 2 ରହିଲା, 20, 7 ଦୁନେ 14, ଲାଷ୍ଟ ପଡ଼ିଲା କେତେ? 6। ତାହେଲେ ଦେଖ, ଯେଟା ତଳେ ରୁହେ, ହର ଯେଟା ରୁହେ ସେଇଟା ରଖାଯାଏ, ରହିଲା ଆମର 7। ତାପରେ ଏଇଟା କ'ଣ କରାଯାଏ? ଯେଟା ଭାଗ ଫଳ ପଡ଼ିଥାଏ ମାନେ 62, ତାପରେ ଉପରେ କ'ଣ ରୁହେ? ଭାଗ ଶେଷ। ତାହେଲେ ଭଗ୍ନ ସଂଖ୍ୟାଟାକୁ ମିଶ୍ର ଭଗ୍ନ ସଂଖ୍ୟାରେ କେମିତି ପରିଣତ କରାଗଲା ବୁଝିପାରିଲ? ତାପରେ ଚାଲ 2 I solve କରିବା। 2 ଆଇରେ କ'ଣ ଦେଇଛି? ବ୍ୟାସାର୍ଦ୍ଧ ଆର୍ ଦେଇଛି 2.8 ସେଣ୍ଟିମିଟର। ୟା ପାଇଁ ପକାଇବା ସୂତ୍ର ପୁଣି ସେଇ ପରିଧି ମାଗିଛି, ବୃତ୍ତର ପରିଧି। ବୃତ୍ତ ମୁଁ ଲେଖୁନି, କାରଣ ଚିତ୍ର ତ ମୁଁ କରିକି ଦେଖାଇ ଦେଇଛି। ବୃତ୍ତର ହିଁ ପରିଧି ମାଗିଛି, ପରିଧି ବୃତ୍ତର ହିଁ ବାହାର କରିବା। ପରିଧିର ସୂତ୍ର କେତେ? ସେଇ 2 ପାଇ ଆର୍। ତାହେଲେ ଟୁ ଇଣ୍ଟୁ ପାଇର ଭ୍ୟାଲୁ କେତେ? 22 ବିଭକ୍ତ 7 ଇଣ୍ଟୁ ଆମର ବ୍ୟାସାର୍ଦ୍ଧ ଦେଇଛି କେତେ? 2.8 ସେଣ୍ଟିମିଟର। ତାହେଲେ ଦେଖ, ଟୁ ଇଣ୍ଟୁ 22 ବିଭକ୍ତ 7 ରହିଲା ସେରକ। 2.8କୁ ମୁଁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିବି। 2.8କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ କ'ଣ ହେବ? 28 ବିଭକ୍ତ 10। ତାହେଲେ ଲେଖିବି 28 ବିଭକ୍ତ 10। ତାପରେ କାଟିବି। ଦେଖ, 7 ଚଉ 28, 2 ପଞ୍ଚା 10। ତାହେଲେ କେତେ ହେଲା ଦେଖ, 88 ବିଭକ୍ତ 5। 88 ମାନେ 22 ଚଉ 88, 88 ବିଭକ୍ତ 5। 88 ବିଭକ୍ତ 5କୁ ବି ସେମିତି ମୁଁ କ'ଣ କରିବି? ଦଶମିକରେ ଲେଖିପାରିବି। କେରକ 88ର ଯଦି ମୁଁ 5 ହରଣ କରିବି ଦେଖ, ତାହେଲେ 5 କେ 5, 3, 38, 5 ସତା 35, 3 ବଳିଲା। କେତେ ହେବ ତାହେଲେ? 30 ଯଦି ମୁଁ ପକେଇବି, ତାହେଲେ ଏଠି ଦଶମିକ ପକେଇତେ ପଡ଼ିବ। ତାହେଲେ 6 30। ତାହେଲେ କେତେ ବାହାରିଲା? 17.6। ଏଇଟା ଦଶମିକ ନୁହଁ ହେଲା, ଏଇଟା ଭୁଲରେ ବିନ୍ଦୁଟା ବସିଯାଇଛି। ସେଇଟା ଦଶମିକ ନୁହଁ, ସେଇଟା 88 ହେଲା, 88। ତାପରେ କେତେ ଉତ୍ତର ବାହାରିଲା ଆମର? 17.6 ସେଣ୍ଟିମିଟର। ମୁଁ ଦେଖେଇ ବି ଦେଲି ଦଶମିକ କେମିତି କଲି, ଉପରେ ମିଶ୍ର ଭଗ୍ନ ସଂଖ୍ୟା କେମିତି କଲି, ସବୁ କରିକି ଦେଖେଇଦେଲି। ତାପରେ 3 I ଦେଖ କରିବା। 3 ଆଇରେ କ'ଣ ଦେଇଛି? 14 ସେଣ୍ଟିମିଟର। ତାହେଲେ ଆର୍ ଦେଇଦେଇଛି ଆମକୁ କେତେ? 14 ସେଣ୍ଟିମିଟର। ତାହେଲେ ପରିଧି କେତେ ଆମର? 2 ପାଇ ଆର୍। ଟୁ ଇଣ୍ଟୁ ଦେଖ, 2 ପାଇ ଆର୍, ଟୁ ଇଣ୍ଟୁ ପାଇ କେତେ? 22 ବିଭକ୍ତ 7 ଇଣ୍ଟୁ ଆର୍ ଦେଇଛି ଆମକୁ କେତେ? 14। ତାହେଲେ 7ରୁ 14 ତ କରିଦିଅ, 7 ଦୁନେ 14, ଗୁଣି ଦେବା ଏଥର, 4 2 ଦୁନେ 4, 22 ଇଣ୍ଟୁ 4 କେତେ ହେବ? 88। ତାହେଲେ 3 I କେତେ ହେଲା? 88 ସେଣ୍ଟିମିଟର। ତାପରେ I V ଦେଖିବା। I V କେତେ ଦେଇଛି? ଆର୍ ଦେଇଛି ଆମକୁ 4.2 centimetre. 4.2 centimetre ହେଲେ ପରିଧି କେତେ ହେବ ଦେଖ, 2 pi into R, 2 into pi କେତେ? 22 ବିଭକ୍ତ 7 ଇଣ୍ଟୁ ଆର୍ କେତେ? ଆର୍ ହେଲା 4.2। 4.2କୁ ଭଗ୍ନ ସଂଖ୍ୟାରେ ପ୍ରକାଶ କରିମି ତ ଲେଖିବି ଟୁ ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ 4.2କୁ ଭଗ୍ନ ସଂଖ୍ୟାରେ କଲେ କେତେ? 22 ନା 42 ବିଭକ୍ତ 10, 6 ସତା 42। ତାହେଲେ 6ର କଟିଲା ଏଇଟା।
ତାପରେ ଗୋଟେ 2 ପଞ୍ଚା 10। ତାପରେ କେତେ ହେଲା ଦେଖ, 22 ଇଣ୍ଟୁ 6 କେତେ ହେବ? 132 ବିଭକ୍ତ 5। ଏଟା କାଟିଲେ କେତେ ହେବ? 5 ଦୁନେ 10, 3, 530 4 ସେଣ୍ଟିମିଟର ହେଲା। I ବି ବାହାରି ପଡ଼ିଲା ବି। ତାହେଲେ 1 ନମ୍ବର ଯାହା ଯାହା ଆମକୁ ଦେଇଥିଲା କମ୍ପ୍ଲିଟ୍ ହେଇଗଲା। 1 ନମ୍ବର ଏର ଯାହା ଦେଇଥିଲା, ମାନେ I, 2 I, 3 I, I V, ପରିଧି ଆମକୁ ବ୍ୟାସାର୍ଦ୍ଧ ଦେଇ ଦେଇ କ'ଣ ମାଗିଥିଲା? ପରିଧି ମାଗିଥିଲା, ଆମେ ବାହାର କରିଦେଲେ। ଏଥର ବିର କରିବା। ବି କ'ଣ ଦେଇଛି ଦେଖ, ବୃତ୍ତର ପରିଧି ଦେଇଦେଇଛି। ବୃତ୍ତର ପରିଧି ଆମକୁ ଦେଇଛି, ମାଗିଛି ଆମକୁ କ'ଣ? ବ୍ୟାସାର୍ଦ୍ଧ ମାଗିଛି। ପ୍ରଥମଟାର ଦେଖ, ପରିଧି ଦେଇଦେଇଛି ଆମକୁ। ତାହେଲେ ଆମକୁ କ'ଣ ଦେଇଦେଇଛି ଦେଖ, ଆଇଟା ଲେଖିଦିଏ ମୁଁ। ପରିଧି ଆମକୁ ଦେଇଛି, ପରିଧି କେତେ ଦେଇଛି? 34.9 ସେଣ୍ଟିମିଟର। ଆମେ ଜାଣିଛେ ପରିଧି ସୂତ୍ର କ'ଣ? 2 ପାଇ ଆର୍। ତାହେଲେ ଆମକୁ 2 ପାଇ ଆର୍ ଦେଇଦେଇଛି 34.9 ସେଣ୍ଟିମିଟର। ତାହେଲେ ଆମକୁ ମାଗିଛି କ'ଣ? ଆର୍ ମାଗିଛି। ତାହେଲେ ଆମେ ଆର୍ ବାହାର କରିବା, ସଲ୍ଭ କରିବା। କେମିତି ସଲ୍ଭ କରିବା ଦେଖ। ଆର୍ ଆମକୁ ମାଗିଛି, ଆର୍ ଏପଟେ ରଖି ଆଉ ସବୁକୁ ସେ ସାଇଡ଼କୁ ନେଇଯିବା। ତାହେଲେ ଲେଖିବେ ଆର୍ ସମାନ 2 ପାଇ ଆର୍ ସହିତ କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ସେପାରି ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଲେଖିବି ମୁଁ 34.9 ବିଭକ୍ତ 2 ପାଇ। ତାହେଲେ ଲେଖିବି 34.9 ବିଭକ୍ତ 2 ଇଣ୍ଟୁ ପାଇର ଭ୍ୟାଲୁ କେତେ? 22 ବିଭକ୍ତ 7। ବିଭକ୍ତ 7 ଲେଖିବା ଯାହା, 7କୁ ଉପରେ ନେଇକି ଗୁଣିଦେବା ସେଇଆ। ତାହେଲେ ଗୁଣନ 7 ସମାନ, ତାହେଲେ 34.9କୁ ବି ଲେଖିପାରିବି ନା 349 ଇଣ୍ଟୁ 7 ବିଭକ୍ତ, ଦେଖ, 349 ବିଭକ୍ତ କେତେ ଲେଖିବି? 10। ତଳେ ଯାହା ଯାହା ଅଛି ଲେଖିଦେମି, 2 ଗୁଣନ 22। 10 ଲେଖିଲି କ'ଣ ପାଇଁ? ଦଶମିକ ପରେ ଗୋଟେ ସଂଖ୍ୟା ଥିଲା, ଏକ ପରେ ସେ ପାଇଁ ଗୋଟେ ଶୂନ ହେଲା। ଏଥର କାଟି, ସରି, ଭୁଲ ହେଇଗଲା ଟିକେ। ପାଇର ଭ୍ୟାଲୁ ଏଠି ଆମକୁ 22 ଯୁକ୍ତ 7 ଦେଇନି, ପାଇର ଭ୍ୟାଲୁ କେତେ ଦେଇଛି ଆମକୁ? 3.141। 22 ଯୁକ୍ତ 7 କାଟିଦେଲେ ବି ସେଇ ସେମ୍ ହେବ ଯେ, ତଥାପି ଆମେ ଯାହା ଦେଇଛି ସେଇଟା ଲେଖିବା। ଦେଖ, ତାହେଲେ ଲେଖିବି ମୁଁ ଆର୍ ସମାନ 34.9 ବିଭକ୍ତ 2 ଇଣ୍ଟୁ 3.141। ତାପରେ ଦେଖ, ଏଠି 34 9 ଇଣ୍ଟୁ, ଦେଖ, ଦଶମିକ ପରେ କେତେଟା ସଂଖ୍ୟା ଅଛି? ତିନିଟା ସଂଖ୍ୟା। ତାହେଲେ ତଳେ କେତେଟା ଶୂନ ହେଇଯିବ? ତିନିଟା ଶୂନ ହେଇଯିବ। ତଳେ ଲେଖିବି କ'ଣ ପାଇଁ? ଉପରେ ନେଇ ଗୁଣିଦେବି। ତାହେଲେ ଏକର ତିନିଟା ଶୂନ। ସେମିତି 349 ଉପରେ ଲେଖିଲି, ଦଶମିକ ପରେ ଗୋଟେ ସଂଖ୍ୟା ଥିଲା, ତା ତଳେ କେତେ ଇଏ ହେଇଯିବ? 10 ହେଇଯିବ। ଗୁଣନ ଆଉ କିଏ ଅଛି? 2 ଇଣ୍ଟୁ 3141। ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତାପରେ ଦୁଇରେ ମୁଁ କାଟିବି କ'ଣ? ଦୁଇ ପଞ୍ଚା 10, ଇଏ ଶୂନ। ତାହେଲେ କେତେ ହେଲା? 349 ଇଣ୍ଟୁ 50 ବିଭକ୍ତ 3, ଏଇଟା ରହିଲା। ତାହେଲେ ଗୁଣନ କଲେ କେତେ ହେଇଯିବ ଆମର? ଗୁଣନ କଲେ ହେଇଯିବ ଆମର 17450 ବିଭକ୍ତ 3141। ହରଣ କଲେ ଦେଖିବ ବାହାରି ପଡ଼ିବ ଆମର କେତେ? 50 ବିଭକ୍ତ 9। କାଟାକୁଟି କଲେ ଏଇଟା ରହିବ, ଦେଖିବ କାଟିବ, ତାପରେ କେତେ ବାହାରିବ? ଆମର ମିଶ୍ର ଭଗ୍ନ ସଂଖ୍ୟାର ପ୍ରକାଶ କଲେ 5.5 ଯୁକ୍ତ 9 ସେଣ୍ଟିମିଟର। ତାହେଲେ ଆଇଟା ବାହାରି ପଡ଼ିଲା। ପରିଧି ଦେଇଥିଲା ଆମକୁ, ବ୍ୟାସାର୍ଦ୍ଧ ମାଗିଥିଲା। ଆର୍ ଆମେ କେତେ ପାଇଗଲେ? ଆର୍ ପାଇଗଲେ ଆମେ 50 ବିଭକ୍ତ 9 ବା ତାକୁ କହିବା କେତେ? 5.5 ଯୁକ୍ତ 9 ସେଣ୍ଟିମିଟର। ସେମିତି 2 I କରିବା। 2 I କ'ଣ ଦେଇଛି ଦେଖ। 2 I ଦେଇଛି ପରିଧି, ମାନେ 2 ପାଇ ଆର୍ ଦେଇଦେଇଛି। ଆଉ ପରିଧି ଲେଖୁନି, ଏକାଥରେ ଡାଇରେକ୍ଟ ଫର୍ମୁଲା ପକେଇକି ଲେଖିଦେଉଛି। 2 ପାଇ ଆର୍ ମୁଁ କେତେ ଦେଇଛି? 1047। ତାହେଲେ 2 ଇଣ୍ଟୁ ପାଇ କେତେ? 3.141 ଇଣ୍ଟୁ ଆର୍ ସମାନ 1047। ଆର୍ ସହିତ ଏଗୁଡ଼ା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। ଏପାରିକି ଆଇଲେ କ'ଣ ହେଇଯିବ? ହରଣ ହେଇଯିବ। ତାହେଲେ ଲେଖିବି ଆର୍ ସମାନ 1047 ବିଭକ୍ତ 2 ଗୁଣନ 3.141। ତାପରେ ଲେଖିବି 1047, ଦେଖ, 3.141 ବିଭକ୍ତ କେତେ ଲେଖିବି? ଦଶମିକ ଯଦି ଉଠେଇବି ତାହେଲେ ତଳେ କେତେ ଲେଖିବି? ଏକର ତିନିଟା ଶୂନ ଲେଖିବି। ତିନିଟା ଶୂନ ଲେଖିବି, ତଳେ କାହିଁକି ରଖିବି? ଉପରକୁ ନେଇ ଗୁଣିଦେବି। ଏକର ତିନିଟା ଶୂନ ବିଭକ୍ତ 2 ଗୁଣନ 3141। ତାପରେ ଦୁଇ ପଞ୍ଚା 10, 500 ହେଲା। ତାପରେ ଦେଖ, ଆର୍ ସମାନ 1047 ବିଭକ୍ତ 3141 ଇଣ୍ଟୁ 500। ତିନିର କଟିବ ଦୁଇଟା ଯାକ। ଦେଖ, ତିନିକେ ତିନି, ଏଠି ଏକ ଅଛି, ତାହେଲେ ଶୂନ ପଡ଼ିଲା, 14 ହେଲା।
3 ଚଉ 12, 3 ସତା 21। ତାପରେ ଏଠି 3 କାଟିବି ଦେଖ, 3 ତିରି 9, 1 ବଳିଲା 14, 3 ଚଉ 12, 2 3 ନୂଆ 27। ତାପରେ ରହିଲା କେତେ? 349 ବିଭକ୍ତ 1047 ଇଣ୍ଟୁ 500। ତାପରେ 349ର ଯଦି ମୁଁ 3 ଦେଖ ଗୁଣି ଦେବି, ଏଇଟା ବାହାରୁଛି। ତାହେଲେ ଆମର କେତେ ବାହାରିଲା? 500 ବିଭକ୍ତ 3। ତାହେଲେ ବ୍ୟାସାର୍ଦ୍ଧ ଆମର କେତେ ବାହାରିଲା? 500 ବିଭକ୍ତ 3, ବା ତାକୁ ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କଲେ ବାହାରିବ 166.2 ବିଭକ୍ତ 3 ସେଣ୍ଟିମିଟର। 2 I ବି ବାହାରି ପଡ଼ିଲା ବ୍ୟାସାର୍ଦ୍ଧ। ତାପରେ 3 I ଦେଖିବା। 3 I କ'ଣ ଦେଇଛି ଦେଖ, ପରିଧି ମାନେ 2 ପାଇ ଆର୍ ଦେଇଦେଇଛି ଆମକୁ 25.128 ସେଣ୍ଟିମିଟର। ସେମିତି 2 ଇଣ୍ଟୁ ପାଇ ଜାଗାରେ ଲେଖିବି 3.141 ଇଣ୍ଟୁ ଆର୍ ସମାନ 25.128। ତାପରେ କ'ଣ ଲେଖିବି ଦେଖ, ଆର୍ ଏଠି ଗୁଣନ ହେଇକି ଅଛି। ଆଉ ଗୋଟେ କଥା ମନେ ରଖ, ଦେଖ ଗୁଣନ ଏପଟ ସାଇଡ଼୍ରେ ଦେଖ ଦଶମିକ ପରେ ତିନିଟା ସଂଖ୍ୟା ଅଛି, ଏପଟେ ବି ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତ ଦଶମିକକୁ ହଟେଇ ଦେବାଟା ହିଁ ବେଷ୍ଟ। ବା ଏମିତି ବି ଦେଖ କରିପାରିବା, 2 ଇଣ୍ଟୁ 3141 ବିଭକ୍ତ କେତେ ହେଇଯିବ ଦେଖ, ଏକର 1 2 ତିନିଟା ଶୂନ ଇଣ୍ଟୁ ଆର୍ ସମାନ ଏଠି ବି ହେଇଯିବ 25 128 ବିଭକ୍ତ ଏକର ତିନିଟା ଶୂନ। ଦେଖ, ଏଇଟା ତ ୟା ତଳେ ସମାନ ସାଇଡ଼୍ରେ ଅଛି, ମାନେ କାଟିଦେଲେ ଆମେ। ତାପରେ ଆର୍ ସମାନ ଏ ଦୁଇଟା ଗୁଣ ନେଇକି ଅଛି, ଏପାରି ଗଲେ ହରଣ ହେଇଯିବ। ତାହେଲେ 25128 ବିଭକ୍ତ 2 ଇଣ୍ଟୁ 3141। ଦୁଇରେ ଦେଖ ଏଇଟା କାଟିପାରିବୁ ନା? ଦେଖ, ଦୁଇରେ ଏଇଟା କାଟିଲେ କ'ଣ ହେବ? 2 କେ 2, 2 ଦୁନେ 4, 5, 1 ବଳିଲା 11 ହେଲା, 2 ପଞ୍ଚା 10, 1 ବଳିଲା 12 ହେଲା, 212, 2 ଚଉ 8। ଏଇଟା ଦେଖ, 3141ର ଯଦି ମୁଁ 4 ଦେଖ ପକେଇଦେମି, ଦେଖ, 4 କେ 4, 4 ଚଉ 16, ହାତ ରଖିଲା 1, 4 4 5, ହଁ ହେଇଯାଉଛି। ତାହେଲେ 4 ହେଇଯାଉଛି। ତାହେଲେ ବ୍ୟାସାର୍ଦ୍ଧ କେତେ ବାହାରିଲା ଆମର? 4 ବାହାରିଲା। 3 I B complete. I V କ'ଣ ଦେଇଛି? 2 ପାଇ ଆର୍ ଦେଇଛି ଆମକୁ କେତେ? 15.705। ତାହେଲେ 2 ଇଣ୍ଟୁ 3 ଦଶମିକ, ଏପଟେ ଲେଖିଦିଏ, 2 ଇଣ୍ଟୁ 3.141 ଇଣ୍ଟୁ ଆର୍ ସମାନ 15.705। ମୁଁ କହିଥିଲି ଦୁଇ ସାଇଡ଼୍ରେ ଯଦି ଦଶମିକ ପରେ ସମାନ ସଂଖ୍ୟା ରହିଯାଉଛି, ତାହେଲେ ଦଶମିକ ହଟେଇ ଦେବ, କିଛି ଆଉ ଭାବିବାର ନାହିଁ। ତାହେଲେ ଲେଖିବି ଆର୍ ସମାନ 15705 ବିଭକ୍ତ, ଏଟା ଗୁଣନ ହେଇକି ଥିଲା ନା, ସେପରି ଗଲେ ହରଣ ହେଇଯିବ। ତାହେଲେ 2 ଇଣ୍ଟୁ 3141। ତାପରେ କ'ଣ ହେବ? ଆଗେ ଗୁଣିଦେବା 2 ସହିତ ଏଇଟା। ତାହେଲେ ଲେଖିଦେଲେ 15705 ବିଭକ୍ତ 2 କେ 2, 4 ଦୁନେ 8, 2 କେ 2, 3 ଦୁନେ 6। ଦେଖିବ କାଟିଦେଲେ କେତେ ବାହାରିବ ନା 2.5 ସେଣ୍ଟିମିଟର। ହରଣ କରିକି ବି ଆରାମସେ ଦେଖିପାରିବା। ତାହେଲେ ବ୍ୟାସାର୍ଦ୍ଧ କେତେ ବାହାରିଲା? 2.5 ସେଣ୍ଟିମିଟର। ତାହେଲେ ଏକ୍ସରସାଇଜ୍ 5 ଏର ଯେଉଁ ଆମର ଥିଲା 1 ନମ୍ବରର ଏ ଆଉ ବି, ପ୍ରଥମଟାରେ ଦେଇଥିଲା ବ୍ୟାସାର୍ଦ୍ଧ ଦେଇଥିଲା, ପରିଧି କେମିତି ବାହାର କରୁଥିଲେ କାଟିଦେଲେ। ସେକେଣ୍ଡଟାର ପରିଧି ଦେଇ ଦେଇକି ବ୍ୟାସାର୍ଦ୍ଧ ମାଗୁଥିଲା, କାଟିଦେଲେ। ତାପରେ କ'ଣ ଅଛି? ତାପରେ 2 ନମ୍ବର ପାଖରୁ ଆମେ ନେକ୍ସଟ ଭିଡ଼ିଓରେ ଷ୍ଟାର୍ଟ କରିବା। Thank you students, keep studying.